Arundhati Jewellers presents ଆଜିର ଖବର।
ଲାଲକିଲ୍ଲା ବ୍ଲାଷ୍ଟରେ ତଦନ୍ତ କରିବ ଏନ୍ଆଇଏ। ଦିଲ୍ଲୀ ପୋଲିସଠୁ ନେଲା ତଦନ୍ତ ଭାର। ବ୍ଲାଷ୍ଟରେ ଏମୋନିୟମ ନାଇଟ୍ରେଟ୍ର ବ୍ୟବହାର ସୂଚନା। ଷଡ଼ଯନ୍ତ୍ରର ଚେର ପର୍ଯ୍ୟନ୍ତ ଯାଇ ତଦନ୍ତ କରାଯିବ କହିଲେ ପ୍ରଧାନମନ୍ତ୍ରୀ ମୋଦି। ତଦନ୍ତର ଅଗ୍ରଗତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଫିଦାଇ ଆଟାକ୍ ସନ୍ଦେହ। ଖୋଲୁଛି ଦିଲ୍ଲୀ ବିସ୍ଫୋରଣର ପୁଲୱାମା ଲିଙ୍କ। ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ଉମର ମହମ୍ମଦ ଦକ୍ଷିଣ କାଶ୍ମୀର ପୁଲୱାମାର ବାସିନ୍ଦା। ବ୍ଲାଷ୍ଟରେ ମୃତ୍ୟୁ ହୋଇଥିବା ଆଶଙ୍କା। ଫରିଦାବାଦ ଅଲ ଫଲାହ ମେଡିକାଲ କଲେଜର 6 ଜଣଙ୍କୁ ଅଟକ ରଖି ପଚରାଉଚରା। ଉମରର ମା ଓ ଭାଇକୁ ଜେରା। ଖୋଲୁଛି ହ୍ୱାଇଟ୍ କୋଲର ଟେରର ନେଟୱାର୍କ ଚେର। କାର ବିସ୍ଫୋରଣ ପାଇଁ ବଡ଼ ମାଷ୍ଟର ପ୍ଲାଣ୍ଟ। ବ୍ୟବହୃତ କାରରୁ ସାଂଘାତିକ ଖୁଲାସା। ବିନା କାଗଜପତ୍ରରେ 5 ଥର ହସ୍ତାନ୍ତର ହୋଇଛି କାର। ପ୍ରଥମ ମାଲିକଙ୍କ ନାଁରେ ଏଯାଏ ରହିଛି ପଞ୍ଜୀକରଣ ପ୍ରମାଣପତ୍ର। ସକାଳ 8ଟାରେ ବଦରପୁର ସୀମା ଦେଇ ଫରିଦାବାଦରୁ ଦିଲ୍ଲୀରେ ପ୍ରବେଶ। ବ୍ଲାଷ୍ଟ ପୂର୍ବରୁ ଲାଲକିଲ୍ଲା ନିକଟରେ 3 ଘଣ୍ଟା ରହିଥିଲା କାର। ସରିଲା ନୂଆପଡ଼ା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 75.37% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 14 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଦେଲେ ପ୍ରାର୍ଥୀ। ନିଷିଦ୍ଧ ଅଞ୍ଚଳରେ ଚିରକୁଟ ବଣ୍ଟନ ନେଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିବାଦ। ଭୋଟ ଚୋରିକୁ ନେଇ ଶାସକ ଦଳଙ୍କୁ ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ହେବ ସିବିଆଇ ତଦନ୍ତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ପରୀକ୍ଷା ଦୁର୍ନୀତିରେ ଗିରଫ ହୋଇ ଜେଲରେ ଅଛନ୍ତି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ। ବୟାନ ଦେଇ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ସରବଣା ବିବେକଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ଅଦାଲତ ଅବମାନନା ମାମଲା ନ ଚଳାଇବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ ବେଳେ ଦେଇଥିଲେ ବିବାଦୀୟ ବୟାନ। ଏବଂ ବିହାରରେ କାହାର ସରକାର? ଏକ୍ଜିଟ୍ ପୋଲ୍ରେ ଆଗରେ ଏନ୍ଡିଏ ମେଣ୍ଟ। ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା 5ଟା ସୁଦ୍ଧା ରେକର୍ଡ 67.14% ଭୋଟିଂ। 122ଟି ଆସନରେ 1032 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଏନ୍ଡିଏ ବନାମ ମହାମେଣ୍ଟ ଓ ଜନସୁରାଜ ମଧ୍ୟରେ କଡ଼ା ମୁକାବିଲା।